ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସାମୁଗକୁ ସ୍ୱାଗତ କରୁଛି। ସଜ୍ଜନମାନେ, ଆମେ ଜାଣିଛେ ନମ୍ର ହେବା ମଣିଷର ଗୋଟିଏ ମହାନ ଗୁଣ। ନମ୍ରତା ଠାରୁ ଗୁଣ ଆଉ ନାହିଁ, ନମ୍ରତା ଠାରୁ ପୋଷାକ ଆଉ ନାହିଁ। ଆମର ଉପଯୁକ୍ତ ପୋଷାକ ହେଉଛି ନମ୍ରତା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନମ୍ରତା ଭାବ ପ୍ରଦର୍ଶନ କରିବା ଉଚିତ। ଶାସ୍ତ୍ରକାର କହିଲେ, ନମ୍ରନ୍ତି ଫଳିନಂ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ନମ୍ରନ୍ତି ଫଳିନಂ ବୃକ୍ଷାଃ, ଫଳନ୍ତି ଗଛ ନଇଁଯାଏ। ନମ୍ରନ୍ତି ଗୁଣିନୋ ଜନାଃ, ଗୁଣୀ ଲୋକମାନେ ନମ୍ରତା ପ୍ରଦର୍ଶନ କରନ୍ତି। ଫଳନ୍ତି ବୃକ୍ଷ ଗର୍ବଭାବ ପ୍ରଦର୍ଶନ କରେ ନାହିଁ। କିନ୍ତୁ କେତେଜଣ ଲୋକ ନମ୍ରତା ଭାବ ପ୍ରକାଶ କରନ୍ତି ନାହିଁ ବା ନଅନ୍ତି ନାହିଁ। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷ କଦାପି ନଏ ନାହିଁ। ଆପଣ ଜାଣିଥିବେ, ଶୁଷ୍କ ବୃକ୍ଷ ଯେଉଁଦିନ ନଇଁବ ସେଦିନ ଭାଙ୍ଗିଯିବ। ମୂର୍ଖାଶ୍ଚ, ମୂର୍ଖମାନେ ତାଙ୍କ ଜୀବନରେ କେତେବେଳେ ନଇଁବେ ନାହିଁ। କିନ୍ତୁ ସଜ୍ଜନ, ମୂର୍ଖମାନେ, ଖଳମାନେ ଯେଉଁଦିନ ନଇଁଗଲେ ସେଦିନ ସଂସାର ପ୍ରଳୟ ହେଇଯିବ। ଆପଣଙ୍କର ଯେମିତି ହେଲେ କ୍ଷତି ହେବ ସଜ୍ଜନମାନେ। ସେଦିନ ରାବଣ ଯାଇଥିଲା ମାରୀଚ ପାଖକୁ। ପ୍ରଥମେ ମାରୀଚ ପାଖକୁ ଯାଇକି ନମସ୍କାର କଲା। ମାରୀଚ ମନେ ମନେ ଚିନ୍ତା କଲା, ନବନୀ ନୀଚକେ ଅତି ଦୁଃଖଦାୟୀ, ଜିମି ଅଙ୍କୁଶ ଧନୁ ଉରଗ ବିଲାଇ, ଭୟଦାୟକ ଖଳ କେ ପ୍ରିୟ ବାଣୀ, ଜିମି ଅକାଳ କେ କୁସୁମ ଭବାନୀ, ଜିମି ଅକାଳ କେ କୁସୁମ ଭବାନୀ। ମୂର୍ଖ ଲୋକ ଆପଣଙ୍କ ଆଗରେ ନଇଁଗଲା, ଖଳ ଲୋକ ଆପଣଙ୍କ ଆଗରେ ନଇଁଗଲା, ତାହେଲେ କ'ଣ ହବ ସଜ୍ଜନ ମାନେ? ଭୟଦାୟକ ଖଳକେ ପ୍ରିୟବାଣୀ। ଖଳ ଲୋକ ନଇଁବା ହେଉଛି ଭୟଦାୟକ। ଖଳ ଲୋକ ଆପଣଙ୍କ ଆଗରେ ବହୁତ ବିନମ୍ର ବଚନ କହିବ, ନଇଁ ନମସ୍ତେ ହେଇକରି କଥାବାର୍ତ୍ତା କରିବ। ପୂର୍ବରୁ ବହୁତ ଗର୍ବଭାବ ପୋଷଣ ଦେଖେଇ କଥା କହୁଥିଲା, କିନ୍ତୁ ହଠାତ୍ ଖଳ ଲୋକ ଆପଣଙ୍କ ନିକଟରେ ଆସି ନମ୍ରତା ଭାବ ପ୍ରଦର୍ଶନ କରିବ, ଆପଣଙ୍କୁ ମାନ ସମ୍ମାନ ଦେଖେଇକରି କଥାବାର୍ତ୍ତା କରିବ, ତାହେଲେ ଆପଣ ଜାଣିଦେବେ ଇଏ ନିଶ୍ଚିତ ରୂପେ କ'ଣ ଗୋଟେ ବିପଦ ନେଇକରି ଆସିଛି। ମାରୀଚ ମନେ ମନେ ଚିନ୍ତା କରୁଛନ୍ତି, ନବନୀ ନୀଚକେ ଅତି ଦୁଃଖଦାୟୀ, ଜିମି ଅଙ୍କୁଶ ଧନୁ ଉରଗ ବିଲାଇ। ଅଙ୍କୁଶ ଅର୍ଥାତ୍ ଆପଣ ଜାଣିଥିବେ, ହାତୀକି କଣ୍ଟ୍ରୋଲ କରିବାକୁ ହେଲେ, ହାତୀକି ଆୟତ୍ତ କରିବାକୁ ହେଲେ ଅଙ୍କୁଶ ଦରକାର। ମାହୁନ୍ତ ଯେତେବେଳେ ଅଙ୍କୁଶକୁ ଉଠେଇକିରି ନୁଆଇଁ ଦବ, ଅର୍ଥାତ୍ ଅଙ୍କୁଶ ଯେତେବେଳେ ନଇଁଯିବ, ଅଙ୍କୁଶ ଯେତେବେଳେ ତଳମୁହାଁ ହେବ, ସେତେବେଳେ ହାତୀ ପାଇଁ ବିପଦ। ଧନୁ ଆପଣ ଜାଣିଥିବେ, ଧନୁ ବୀର ପୁରୁଷମାନେ ଧନୁ ମାରିବା ପୂର୍ବରୁ ଧନୁକୁ ପ୍ରଥମେ ତଳମୁହାଁ କରନ୍ତି। ତେଣୁ ଧନୁକୁ ତଳମୁହାଁ କରିବା ଅର୍ଥ ଧନୁ ଆଗରେ ଯିଏ ଥିବ ତା ପାଇଁ ବିପଦ। ଉରଗ, ଉରଗ ଅର୍ଥାତ୍ ସର୍ପ। ସର୍ପର ଫଣା ଥାଏ, କିନ୍ତୁ ଫଣା ଟିକେ ଯେତେବେଳେ ସେ ଧୂମିକି ନୁଆଇବ, ଫଣା ଟିକେ ଯେତେବେଳେ ସେ ତଳମୁହାଁ କରିବ, ଅର୍ଥାତ୍ ସେତେବେଳେ ଅନ୍ୟମାନଙ୍କ ପାଇଁ ବିପଦ ହେଇପାରେ। ବିଲାଇ ଅର୍ଥାତ୍ ବିଲେଇ ସଜ୍ଜନ। ବିଲେଇ ବସିଥିବ ସଜ୍ଜନ, ଯଦି ବିଲେଇ ଟିକେ ମୁହଁ ଟିକେ ତଳ କରିଦେବ, ତାହେଲେ ନିଶ୍ଚିତ ଜାଣିବେ ସେ କାହାକୁ ଗୋଟେ ଶିକାର କରିବାଟା ସାରା। ତେଣୁ ବର୍ତ୍ତମାନ ମାରୀଚ ମନେ ମନେ ଚିନ୍ତା କରୁଛନ୍ତି, ଯେଉଁଭଳି ଭାବରେ ଅଙ୍କୁଶ, ଧନୁ, ସର୍ପ, ବିଲେଇ ତଳମୁହାଁ ହେଲେ ବା ଅବନୀକି ମୁଖ କଲେ ଅନ୍ୟ ପାଇଁ ବିପଦ, ସେମିତି ଖଳ ଲୋକ, ଦୁଷ୍ଟ ଲୋକ ଯଦି ଆପଣଙ୍କ ଆଗରେ ଆସି ବିନୟ ଭାବ ପ୍ରଦର୍ଶନ କରିବେ, ପ୍ରିୟ କଥା କହିବେ, ମୁଣ୍ଡ ନୁଆଇବେ, ତାହେଲେ ଆପଣଙ୍କ ପାଇଁ ବିପଦ ହିଁ ବିପଦ। ସଂସାରରେ ଚଳିବାକୁ ହେଲେ ଏମିତି ଅନେକ ନିୟମକୁ ଆମେ ମନ ଭିତରେ ରଖି ବାଟ ଚାଲିବା ଦରକାର ଏବଂ ଆମର ପିଲାମାନଙ୍କୁ ଏବଂ ଆମ ନିଜର ଲୋକମାନଙ୍କୁ ଏଥିପ୍ରତି ମଧ୍ୟ ସତର୍କ କରିଦେବା ଆବଶ୍ୟକ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।